ଉତ୍ସାହ, ନୂଆ ଉଦ୍ଦୀପନା ନେଇ ଆସୁଛି ନୂଆଖାଇ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ନବାନ୍ନ ପାଳନ କରିବାକୁ କେହି ବି ହାତଛଡ଼ା କରିବାକୁ ଚାହାନ୍ତିନି। ଏଥିପାଇଁ ଚଳଚଞ୍ଚଳ ଗାଁଠୁ ସହର। ମହିଳାମାନେ ଘରକରଣା ଜିନିଷ ଓ ଲୁଗାପଟା ସଫାସୁତୁରା କରିବା ସହ ଘରଦ୍ୱାର ଲିପାପୋଛା କରିବାରେ ଲାଗି ପଡ଼ିଛନ୍ତି। ନୂଆଖାଇ ପାଇଁ ସବୁ ନୂଆ, ତେଣୁ ବଜାରରେ ମାଟିହାଣ୍ଡି, କୁଲା ଖଡ଼ିକା, ନୂଆ ଧାନ ଓ ଚୁଡ଼ା ସଂଗ୍ରହ ପାଇଁ ଭିଡ଼ ଜମିଥିବା ବେଳେ କୁମ୍ଭାର ଓ ବେପାରୀମାନେ ଭଲ ଦୁଇ ପଇସା ରୋଜଗାର କରିଛନ୍ତି। ଖାଲି ସେତିକି ନୁହେଁ, ଛେଳି ମେଣ୍ଢା କିଣାବିକା ପାଇଁ ବଜାରରେ ନାହିଁ ନଥିବା ଭିଡ଼ ଜମିଛି। ଏ ଦୃଶ୍ୟ ହେଉଛି କଳାହାଣ୍ଡିର।
ନୂଆଖାଇ ହେଉଛି ଆମର ପଶ୍ଚିମ ଓଡ଼ିଶାର ଗୋଟେ ସିଘା ତିହାର। ନୂଆଖାଇ ଆଇଲେ କାଏଁ ଗରିବ କାଏଁ ଧନୀ ସଭେ ଯାକ ଔଷଧ ଆନନ୍ଦ ହେଇକରି ମାତି ଉଠ୍ସନ୍ ନୂଆଖାଇର ଖଞ୍ଜା କରବାର୍ ଲାଗି। ଏଥିର୍ଲାଗି ଗାଁନୁ ସହର ତକ୍ ଚଞ୍ଚଳ ହେଇ ଉଠ୍ସି ଆର୍ କୁମ୍ଭାରମାନେ ଲଢ଼ି ପଡ଼୍ସନ୍ ନୂଆ ହାଣ୍ଡି ପାତିଲି ଗଢ଼ବାର୍ ଲାଗି। କେନ୍ତା ବୋଇଲେ ନୂଆଖାଇର ଗୋଟେ ପ୍ରଥା ରହିଛେ ଯେ ବଛର ଯାକର ପହିଲା ଅରନ୍ ନୂଆ ଧାନ କେଣ୍ଡା କେ ଆନିକରି ନୂଆ ହାଣ୍ଡିଥି ସେଟାକେ ଭାଜିକରି ନୂଆ ଚୁରା କୁଣ୍ଡା ତିଆର କରାହେସି ଆର୍ ସେଟାକେ ନେଇକରି ମା ଲକ୍ଷ୍ମୀ, ଇଷ୍ଟଦେବୀ ଆର୍ ପିତୃପୁରୁଷଙ୍କୁ ସମର୍ପଣ କରାଯାଏସି ଆର୍ ସେଟାକେ ନେଇକରି ଘରର୍ ଉନିଆମାନେ ପ୍ରସାଦ ଆକାରରେ ପାଏସନ୍। ଇଟା ନ ହଉଛେ ଆମ ନୂଆଖାଇର ଗୋଟେ ବିଶେଷ।
ନୂଆଖାଇ ହଉଛେ ପଶ୍ଚିମ ଓଡ଼ିଶାର କଳାହାଣ୍ଡିର ଏଇଟା ଗୋଟେ ଗଣପର୍ବ। ଆର୍ ସେଥିପାଇଁ ଗୋଟେ ମୁଇଁ ମେଲଛା ଗୋଟେ କିଣି ଆସିଛେ। ଆମର ହଉଛି ଏଇଟା ପରମ୍ପରାରୁ ଚରି ଆସିছে। ସେଥିର୍ଲାଗି ଆଜି ମୁଇଁ ଧର୍ମଗଡ଼ ବଜାରକେ ମେଲଛା ଗୋଟେ କିଣି ଆସିଛେ। ଆମେ ଏଇ ନୂଆଖାଇ ଗୋଟେ ଆଉ ନୂଆଖାଇ ବାସି ଗୋଟେ ଆମର ଗୋଟେ ପରମ୍ପରା ଏତେ ତାର ମାନେ ସ୍ନେହ ଭାବରେ ଥିସି, ଏତେ ତାର ମାନେ ଉନ୍ମାଦ ଥିସି, ଏତେ ତାର ମାନେ ଖୁସି ଥିସି, ଯେତେ ଶତ୍ରୁ ହେଲେ ବି ଆମର ମିତ୍ର ଭାବ ରହିସି ଆଜ୍ଞା। ସେଥିର ପର୍ବକେ ବହୁତ ଧୁମଧାମରେ ମାନୁ।
ଖାଦ୍ୟ ସଂଗ୍ରହଣ କରସୁଁ ଆଉ ଛେଲି, ମେଣ୍ଢା, ବୋକା ଏସବୁ ମାରି ଆମେ ସବୁ ନବାନ୍ନ ସରିଲା ପରେ ଆର ଦିନ ଆମେ ଖାନା ଖାଇସୁଁ। ଆଉ ଆମର ସପରିବାର ପାଇଁ କପଡ଼ା ଲତା ଅନେକ ଗୁଡ଼ା ଜିନିଷପତ୍ର କିଣି ଆମେ ସୁନ୍ଦର ପ୍ରକାରରେ ଏସବୁ ନବାନ୍ନ ଆମେ ପଶ୍ଚିମ ଓଡ଼ିଶା ସାମ୍ନାରେ ଅଛୁ ବୋଲିକରି ଆମେ ଭାବି ସେୟା କରିକରି ଆମେ ଖାଉଛୁ।
ବୌଦ୍ଧ ଜିଲ୍ଲାରେ ମଧ୍ୟ ଚାଲିଛି ଜୋରସୋରରେ ପ୍ରସ୍ତୁତି। ନବାନ୍ନ ଭକ୍ଷଣ ଲାଗି ବାହାରେ ଥିବା ଲୋକମାନେ ଘରମୁହାଁ ହେଲେଣି। ସେଠିକାର ମାଟି କାରିଗରମାନଙ୍କୁ ଆଉ ଫୁର୍ସତ ନାହିଁ। ନୂଆଖାଇରେ ଧନୀ ହେଉ କି ଗରିବ, ସମସ୍ତେ ନୂଆ ହାଣ୍ଡିରେ ରାନ୍ଧିବାର ପରମ୍ପରା ରହିଛି। ସେଥିପାଇଁ କୁମ୍ଭାରମାନେ ମାଟି ହାଣ୍ଡି ତିଆରି କରିବାରେ ବ୍ୟସ୍ତ।
ନୂଆଖାଇ ଲାଗି ଆମେ ଏ ହାଣ୍ଡି ପାତିଲି ସବୁ ତିଆରି କରୁଛୁ। ମାଟି ଫାଟି ଆଣିକରି, ଝାଟି ଘୁଟି ଆଣିକରି ସବୁ ପୋଡ଼େଇ ପୋଡ଼ା କରି ନୂଆଖାଇ ଲାଗି ନେଇକରି ବଜାରରେ ବିକ୍ରି କରୁଛୁଁ। ଆଉ ସମସ୍ତଙ୍କର ଦରକାର ତ ନୂଆଖାଇ ଲାଗି ନୂଆ ହାଣ୍ଡି ପାତିଲି ଦେଇକରି ଦେବୀ ଦେବତା କରବାର୍ ଲାଗି ଆଉ ସବୁ ତ ପରମ୍ପରା ଚାଲିଛି ଆଉ।
ନୂଆଖାଇ ଲାଗି ମାଟି ବୁତରାସୁଁ ଆରୁ ହାଁଡ଼ି ଗଢ଼ି କରି 8 ଦିନ ଯାକ ହାଁଡ଼ି ଗଢ଼ସୁଁ ଆରୁ ପୋଡ଼ାପୋଡ଼ି କରସୁଁ ଶୁକ୍ରବାର ଦିନେ ଆରୁ ଶନିବାର ଦିନେ ବିକସୁଁ। ଯାହା ଯାହା ଗରିବ ଦୁଃଖୀ ସବେ ଗୁଟେ ଗୁଟେ ନେସନ୍ ଆରୁ।
ନୂଆଖାଇରେ ଆମର ବିକ୍ରି ବଟା ଟିକେ ଭଲ।
ହଁ, ବିକ୍ରି ବୁକରା ହେଟା କରସୁଁ।
ଧର୍ମଗଡ଼ ବଜାରରେ ହାଣ୍ଡି ବିକି ଆଣିଛୁ ଆଜ୍ଞା। ବିକ୍ରି ଫାଇଦା ଟିକେ ବିକ୍ରି କମ୍ ଅଛେ ଆଜ୍ଞା। ଏଟା କେନ୍ତା ନୂଆଖାଇ ପର୍ବରେ ଆମେ ହାଣି କୁଣି ଆଣସୁ ଆଜ୍ଞା।
ନୂଆଖାଇ ହେଉଛି ମହାନ କୃଷିଭିତ୍ତିକ ଗଣପର୍ବ ଏବଂ ଏହା ପ୍ରକୃତି ସାଙ୍ଗେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏଥିପାଇଁ ସମସ୍ତେ କଂସା ବାସନ ବ୍ୟବହାର ନ କରି ନୂଆ ହାଣ୍ଡିରେ ଖାଦ୍ୟ ପ୍ରସ୍ତୁତି କରି ମାଙ୍କୁ ନବାନ୍ନ ଅର୍ପଣ କରିଥାନ୍ତି। ଗାଁର ଇଷ୍ଟଦେବୀଙ୍କୁ ନୂଆ ହାଣ୍ଡିରେ ଭୋଗ ଲଗାଯିବାର ପରମ୍ପରା ରହିଛି ଏବଂ ବନ୍ଧୁବାନ୍ଧବଙ୍କ ଘରକୁ ନୂଆ ହାଣ୍ଡି ଦ୍ୱାରା ପନିପରିବା ଦ୍ରବ୍ୟ ଏହି ଉତ୍ସବ ପାଇଁ ପଠାଯାଇଥାଏ। ସମସ୍ତେ ଏକାଠି ବସି ନୂଆ ଖାଇବା ପରେ ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରିଥାନ୍ତି। କଳାହାଣ୍ଡିରୁ ବ୍ରଜେଶ କୁମାର ପଣ୍ଡା ଏବଂ ବୌଦ୍ଧରୁ ରାଜେଶ କୁମାର ଠେଲାଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।